ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ହେଉଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
ଏଠି ଆମେ ବହୁତ କେୟାର ପାଇଛୁ। ଆଭେଲେବିଲିଟି ସବୁବେଳେ ଡକ୍ଟରଙ୍କର, whatever the diagnosis was, whatever the treatment and medication was, absolutely ତା'ର ରେଜଲ୍ଟସ୍ ଗୁଡ଼ା ଆମେ ଇନଷ୍ଟାଣ୍ଟଲି ଦେଖିଛୁ। ଆମ ପାଇଁକି ଡକ୍ଟରଙ୍କର ଗାଇଡେନ୍ସ, ଡକ୍ଟରଙ୍କର ମେଡ଼ିକେସନ୍, ନର୍ସମାନଙ୍କର, ଷ୍ଟାଫ୍ମାନଙ୍କର ଏତେ ସପୋର୍ଟିଭ୍ ବିହେଭିଅର୍ ବହୁତ ହେଲ୍ପଫୁଲ୍।
ମେଡ଼ିକେସନ୍ ଟାଇମ୍କୁ ଟାଇମ୍ ଆମକୁ ଦିଆହେଇଛି, ଆମର କେୟାର ନିଆହେଇଛି, ନ୍ୟୁଟ୍ରିସିୟସ୍ ଖାଇବା ଆମକୁ ଦିଆହେଇଥିଲା, time to time soup, juice ସବୁ, ଯେତେ ମାନେ ଗୋଟେ ସୁସ୍ଥ ହେବା ପାଇଁକି ଯାହା ଯାହା ସବୁ ଜିନିଷ ଦେବା କଥା ଗୋଟେ ପେସେଣ୍ଟକୁ ସବୁ ଦିଆହେଇଛି। ତାଠୁ ସବୁଠୁ ଭଲ ଥିଲା କି ସମସ୍ତେ ଏତେ କେୟାର ଆଉ ଆମକୁ ଯେଉଁ କହନ୍ତିନି ଏତେ ଖୁସିରେ ପୁରା ଟାଇମ୍ ଆମକୁ ହାପି ରଖିବାକୁ ଚେଷ୍ଟା କରୁଥିଲେ।
ଆଜ୍ଞା, ବହୁତ ଖୁସି ଅଛି। କୋଭିଡ଼ ଏମିତି ମହାମାରୀ ଯେ ତାଙ୍କୁ ମେଣ୍ଟାଲି ଇନଷ୍ଟେବଲ୍ କରିଦିଏ। ତ ମୁଁ ବହୁତ ଖୁସି ଯେ କିମ୍ସ ହସ୍ପିଟାଲ ଆମର ଏତେ ଭଲ କି ବ୍ୟବହାର କଲା, ଆମକୁ ଏତେ ଭଲରେ ପଠଉଛି। ଆଉ ଆଶଙ୍କା ଅଛି ମୁଁ ଭଲ ହେଇକି ଗଲେ ମୁଁ ବହୁତ ଜିନିଷ କରିପାରିବି ଯେଉଁଟା ମୁଁ ଚାହୁଁଛି।
ଏଇଠି ମୁଁ ଆସିଲା ପରେ ମାନେ ଏତେ ବଢ଼ିଆ ଏନଭାଇରନମେଣ୍ଟରେ ଆମେ ରହିଲୁ, କାହିଁକିନା ଟୋଟାଲ୍ ଷ୍ଟାଫ୍ ଆଉ ହରିଶ ଚୌଧୁରୀ ସାର୍ ଯିଏକି ଏଟାକୁ ଲିଡ୍ କରୁଛନ୍ତି, ସମସ୍ତେ ଗୋଟେ ଫ୍ୟାମିଲି ହିସାବରେ ପୁରା ଟ୍ରିଟମେଣ୍ଟ କଲେ। ମାନେ ଲାଗିଲାନି ଯେ ଆମେ କେଉଁ ହସ୍ପିଟାଲରେ ଅଛୁ କି କେଉଁଠି ଅଛୁ। ପୁରା ସମସ୍ତେ ପାଖକୁ ଆସୁଥିଲେ, ରେଗୁଲାରଲି ଆମର ଚେକଅପ୍ ହେଉଥିଲା, ମାନେ ମନିଟରିଂ ବହୁତ ବଢ଼ିଆ ଭାବରେ ହେଉଥିଲା। ତ ଆମେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେଇକି ଏଠି ଯାଉଛୁ।